ଗାନ୍ଧୀମାର୍ଗରୁ ନବୀନଙ୍କ ଟାର୍ଗେଟ। କହିଛନ୍ତି, ଓଡ଼ିଶାରେ ଏମ୍ଏମ୍ ସରକାର ଅର୍ଥାତ୍ ମହଙ୍ଗା ମାଡ଼ ସରକାର ଚାଲିଛି। ବଜାର ଉପରେ ରହୁନି ସରକାରଙ୍କ ନିୟନ୍ତ୍ରଣ। ଡବଲ ଇଞ୍ଜିନରେ ଡବଲ ମାଡ଼। ଦରବୃଦ୍ଧି ଏବଂ ଜିଏସଟି ମାଡ଼ରେ ଲୋକେ ନୟାନ୍ତ ବୋଲି କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ହେଲେ ବିଜେପି କହିଛି, ଓଡ଼ିଶାର ବିକାଶ ବିଜେଡି ଦେହରେ ଯାଉନାହିଁ। ଦରଦାମ ବୃଦ୍ଧି ଉତ୍ତରାଧିକାରୀ ସୂତ୍ରରେ ବିଜେଡିଠାରୁ ମିଳିଛି ବିଜେପିକୁ।
ରାଜରାସ୍ତାରେ ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦଳର ବିକ୍ଷୋଭ। ସରକାର ବିରୋଧୀ ନାରା ଦେଇ ସଭାସ୍ଥଳକୁ ଆସିଥିଲେ ନେତା ଓ କର୍ମୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକାଠି ହେଲେ ହଜାର ହଜାର କର୍ମୀ। ଏସବୁ ଭିତରେ ସଭିଙ୍କ ନଜର ରହିଥାଏ ନବୀନଙ୍କ ଉପରେ। ଆଉ ସଭାସ୍ଥଳରେ ମୋହନ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, 7 ମାସ ହୋଇଗଲା ଆମେ ଲମ୍ବା ଲମ୍ବା ଭାଷଣ ଶୁଣୁଛୁ, କିନ୍ତୁ କାମ ଶୂନ। ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ବୋଝ ଉପରେ ଲଳିତା ବିଡ଼ା ଭଳି ଅଦିନିଆ ବର୍ଷା ହୋଇଛି। ମାଆମାନେ କାନ୍ଦୁଛନ୍ତି, ଚାଷୀମାନେ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଡବଲ ମହଙ୍ଗା ମାଡ଼ ବୋଲି କହିଥିଲେ ନବୀନ। ସେପଟେ ନବୀନଙ୍କ ପୂର୍ବରୁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବି ସରକାରଙ୍କୁ ବାଣ ମାରି ଚାଲିଲେ।
ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇ ଗଲାଣି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼। ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର।
ଗୋଟିଏ ମନ୍ତ୍ରୀ ଆଉ ଗୋଟେ ବିଭାଗର ସମୀକ୍ଷା କଲେଣି, ଗୋଟିଏ ମନ୍ତ୍ରୀ ଆଉ ଗୋଟେ ମନ୍ତ୍ରୀ ହସ୍ତକ୍ଷେପ କଲେଣି। ଅନ୍ତତଃ ଶାସନରେ ଡିସିପ୍ଲିନ ଆସୁ।
ଆମେ ହେଲୁ ଡବଲ ଇଞ୍ଜିନ, ଡବଲ ଶୋଷଣ, ଡବଲ କଷଣ। ଅଟା ଠାରୁ ଡାଟା ପର୍ଯ୍ୟନ୍ତ ମହଙ୍ଗା। ରାଜ୍ୟ ଓ କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା। ଆଜି ମୁଁ ଆପଣଙ୍କୁ କହି ରଖେ, ତୈଳ କମ୍ପାନୀ ମାନଙ୍କର 2024 23-24ରେ 86,000 କୋଟି ଟଙ୍କା ପ୍ରଫିଟ ହେଇଛି। ଇଲେକ୍ସନ ଚାନ୍ଦା ଉଠାଅ, ପାର୍ଟି ଚଳାଅ, ଜଳସ୍ଥଳ ଆକାଶ ବିକ, ପେଟ୍ରୋଲ ଡିଜେଲ ଗ୍ୟାସ ବିକ ଏବଂ ଆପଣଙ୍କର ଦୁଇ ପରିବାରକୁ ବଢାଅ। ଆମେ ଦୁଇ ଜଣ ଶାସନ କରୁଥିବୁ ଭାରତ।
ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଦରଦାମ ବୃଦ୍ଧି ପ୍ରତିବାଦ ଏହା ବିଜେଡିର ଗୋଟେ ନାଟକ। 24 ବର୍ଷରେ କେତେଥର ନବୀନ ଫିଲ୍ଡକୁ ଯାଇଛନ୍ତି ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ଓଡ଼ିଶାର ବିକାଶ ବିଜେଡି ଦେହରେ ଯାଉନାହିଁ। ଦରବୃଦ୍ଧି ସମସ୍ୟା ବିଜେପିକୁ ଉତ୍ତରାଧିକାରୀ ସୂତ୍ରରେ ଦେଇଛି ବିଜେଡି। ସେପଟେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଏକାଠି ଥିଲେ ବିଜେପି ବିଜେଡି, କିନ୍ତୁ ଦରଦାମ ପ୍ରସଙ୍ଗରେ ପୂର୍ବରୁ ଲୋକଙ୍କ ପାଇଁ ଲଢୁଥିଲା ଏବଂ ଲଢ଼ିବ କଂଗ୍ରେସ।
ସବୁ ଫେଲ୍ ହେଇଛନ୍ତି। ଫେଲ୍ ହେଲା ପରେ ଲୋକ ତାଙ୍କୁ ଫେଲ୍ କରିଦେଲେ। 24 ମସିହାରେ ସିଏ ଫେଲ୍ ହେଇକିରି ଘରେ ବସିଛନ୍ତି। ତାପରେ ବି ସିଏ ଡେଉଁଛନ୍ତି। ସେ ଭାବୁଛନ୍ତି ଯେ କ'ଣ ଗୋଟେ କରିସ୍ମା ହେଇଯିବ ଆଉ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ। ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ବିଜୁ ଜନତା ଦଳ ଦେହରେ ଓଡ଼ିଶାର ବିକାଶଟା ଯାଉନାହିଁ। ଓଡ଼ିଶା ଯେଉଁଭଳି ଭାବରେ ବିକଶିତ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ପହଞ୍ଚିକି ସରକାର ଠିଆ ହେଉଛି, ତାକୁ ଇଏ ସହି ପାରୁନାହାନ୍ତି।
ଏହାକୁ କଂଗ୍ରେସ ବିରୋଧ କରିବ, ବ୍ୟାପକ ଭାବରେ ବିରୋଧ କରିବ ଏବଂ ସମସ୍ତଙ୍କର ବିରୋଧ ଯେତେବେଳେ ହେବ, ଇଏ ସରକାରକୁ ଚେତାବନୀ ହେବ ଯେ ଗରିବ ଲୋକଙ୍କୁ ହତାଶ କରିବା ପାଇଁ, ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଯେଉଁ ମାନସିକ ନିଷ୍ପତ୍ତି ଏ ସରକାର ନେଇଛି, ଏ ମାନସିକ ନିଷ୍ପତ୍ତି ନେଇ ଏ ସରକାର କେବେ ତିଷ୍ଠି ପାରିବ ନାହିଁ।
ନିର୍ବାଚନ ପରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ଥିଲା ବଡ଼ କାର୍ଯ୍ୟକ୍ରମ। ହେଲେ ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କିନ୍ତୁ ମଞ୍ଚରେ କହିବାକୁ ସୁଯୋଗ ମିଳିନଥିଲା।
ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମକୁ ଦେଇଛନ୍ତି ବିରୋଧୀ ଦଳର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।